ଯେଉଁଭଳି ଭାବରେ ପରିବେଶର ସନ୍ତୁଳନ ବିଭିନ୍ନ ଜାଗାରେ ଯେଉଁ ଭାରସାମ୍ୟ ସେ ରହୁନି ଏବଂ ଇକୋଲୋଜିକାଲ ବାଲାନ୍ସ ପାଇଁ ଆମର ସମସ୍ତ ଗୁରୁତ୍ୱ ବର୍ତ୍ତମାନ କେବଳ ଖାଲି ଯେଉଁଠି ଥର୍ମାଲ ପାୱାର ଷ୍ଟେସନ ନୁହେଁ ଏବଂ ଜଳ ବିଦ୍ୟୁତ, ଜଳର ମଧ୍ୟ ସଙ୍କଟ ହେଉଛି, ସମ୍ଭବ ହେଉନି। ତେଣୁ ଅଣପାରମ୍ପରିକ ରୀତିରେ ସେ ସୌରଶକ୍ତି ହେଉ, ପବନ ଚାଳିତ ହେଉ, ଗୋବର ଗ୍ୟାସ୍ ହେଉ, ଯେଉଁଠି କରିବା ପାଇଁ ଉଦ୍ୟମ ହେଉଛି। ମୁଁ ସାର୍ ନିର୍ଦ୍ଦିଷ୍ଟ ଚାହୁଁଛି, ଯେଉଁଠି ଉତ୍ପାଦନ ହେଉଛି ଆମର ସେଭଳି ଗ୍ରିଡ୍ ପ୍ରତିଷ୍ଠା କରିବା ପାଇଁ ସରକାର କିଛି ପଦକ୍ଷେପ ନେଲେଣି କି? କାରଣ ଏଇ ଯେଉଁ ନନ୍ କନଭେନ୍ସନାଲ ସୋର୍ସରୁ ଯେଉଁ ଗୁଡ଼ିକ ଉତ୍ପାଦିତ ହେବ, ଯଦି ଗ୍ରିଡ୍ ନଯିବ, ଇଣ୍ଡିଭିଜୁଆଲ ତ ଯାହା ଚାହିଦା ତାକୁ କରିବେ। ତା ସାଙ୍ଗରେ ମଧ୍ୟ ଆମେ ଯେତେବେଳେ ପ୍ରୋତ୍ସାହନ ଦେଉଛେ, ସେଥିରେ ବ୍ୟବସ୍ଥା ଅଛି କି ସାର୍? ବାଚସ୍ପତି ମହୋଦୟ, ଆପଣଙ୍କୁ ମୋର ଟିକେ ଗୋଟେ ପରାମର୍ଶ ଯେ ଆମେ ବିଧାନସଭାକୁ ଯେହେତୁ ଆମେ କ୍ଲିନ୍ ଏନର୍ଜି କଥା କହିଲେ, ଗ୍ରୀନ୍ ଏନର୍ଜି ଏବଂ ସମସ୍ତ ପ୍ରକାର ଉତ୍ତାପକୁ ହ୍ରାସ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଆବଶ୍ୟକତା ଅଛି, ପ୍ରକୃତି ଯାହା ଆମକୁ ଦେଇ ସୌରଶକ୍ତି ଦେଇଛି ସାର୍, ଏଇଠି ବିଧାନସଭାକୁ ସୌରଶକ୍ତି ଏଇ ଯେଉଁ କାର୍ଯ୍ୟକ୍ରମ କରିବାରେ ଅନ୍ତର୍ଭୁକ୍ତ କରିବେ କି? କାରଣ ବିଧାନସଭାର ଚାହିଦାକୁ ମେଣ୍ଟେନ୍ କରିହେବ ଏବଂ ଏଇ ଯେଉଁ ପରିବେଶର ସୁରକ୍ଷାରେ ଇଏ ସହାୟକ ହେବ। ଇଏ ମଡେଲ ହେଲେ ବହୁ ଯେଉଁଠି ସଚିବାଳୟଠୁ ଆରମ୍ଭ କରି ଅନ୍ୟ ମଧ୍ୟ ସେୟାକୁ ଫଲୋ କରିବେ।
ମାନବ ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କ ପରାମର୍ଶ ଉପାଦେୟ। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଖାଲି ଏଠି ଗୋଟିଏ କଥା କହିବାକୁ ଚାହୁଁଛି। ଆମ ଯେଉଁ ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି ଅଛି, ତା ଦେହରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ନେଇଛୁ। ସେଥିରେ ସୋଲାର ୱାଟର ପମ୍ପିଂ ଇଏ ରହିଛି, ସୋଲାର ୱାଟର ପମ୍ପିଂ ପ୍ରୋଗ୍ରାମ ମଧ୍ୟ ରହିଛି, ରୁଫଟପ୍ ସୋଲାର ପାୱାର ପ୍ରୋଜେକ୍ଟ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଫନି ପରେ, ଯେଉଁ ବାତ୍ୟା ହେଲା ପରେ ଏଥିପାଇଁ ବହୁତ ଲୋକ ଆଗ୍ରହ ଦେଖାଉଛନ୍ତି ରୁଫଟପ୍ ସୋଲାର ପାୱାର ପାଇଁକା। ତାର ନେଟ୍ ମିଟରିଂ ହେବ, ସେଥିପାଇଁ ଗୋଟେ ଏମ୍ଓୟୁ ସର୍କୁଲାର କରାଯାଉଛି ବିଡିଏ ବା ଅନ୍ୟାନ୍ୟ ସଂସ୍ଥା ସହିତ। ସରକାର ବିଶେଷ କରି ଯାହା ମାନ୍ୟବର ବିଧାୟକ କହିଛନ୍ତି, ବିଭିନ୍ନ ସରକାରୀ ଯେଉଁ କୋଠାବାଡ଼ି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଅନେକ ଜାଗାରେ ଏଇ ରୁଫଟପ୍ ସୋଲାର ଇଏ କରିବା ପାଇଁ ଆମେ ପ୍ରସ୍ତାବ ନେଇଛୁ ଏବଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛୁ, ସେ ସମ୍ପର୍କରେ ଅଛି। ଏବଂ ବିଶେଷ କରି ମୁଁ ସେଥିପାଇଁ ମଧ୍ୟ ବଜେଟ୍ ପ୍ରୋଭିଜନ ମଧ୍ୟ କରାଯାଇଛି। ଆଉ ବିଶେଷ କରି ଯଦି ମାନ୍ୟବର ବାଚସ୍ପତିଙ୍କ ଆଡ଼ୁ ନିର୍ଦ୍ଦେଶ ଆସିବ, ଯେଉଁ ମାନ୍ୟବର ବିଧାୟକ ପରାମର୍ଶ ରଖିଛନ୍ତି, ବିଧାନସଭାରେ କରିବାରେ କିଛି ଆପତ୍ତି ନାହିଁ। ଏବଂ ଆଉ ଗୋଟିଏ କଥା, ବିଶେଷ କରି ଏହି ସହରରେ ଆମେ ଯେଉଁ କ୍ଲିନ୍ ଗ୍ରୀନ୍ ଏନର୍ଜି କଥା କହୁଛୁ, ବର୍ତ୍ତମାନ ପାଖାପାଖି ଏଠି କନଭେନ୍ସନାଲ ଯେଉଁ ବସ୍ ସବୁ ଚାଲୁଛି, ଯେଉଁ ପଲ୍ୟୁସନ୍ ଇଏ ହେଉଛି, ତା ଜାଗାରେ ଇଲେକ୍ଟ୍ରିକାଲ ଭେହିକିଲ୍ ଚଲେଇବା ପାଇଁ ଆମେ ତାର 100 କିଲୋମିଟର ରେଞ୍ଜରେ ସେ ଚାଲିବ। ଇଲେକ୍ଟ୍ରିକାଲ ଭେହିକିଲ୍ ପାଇଁ ବ୍ୟବସ୍ଥା କରାଯାଉଛି, ବିଶେଷ କରି ଭୁବନେଶ୍ୱର, କଟକ ଆଉ ପୁରୀରେ। ଆସ୍ତେ ଆସ୍ତେ ଏଇ ଯେଉଁ conventional mode of transport system ରହିଛି, ତାକୁ ସେ ଫେଜ୍ ଆଉଟ୍ କରିବ। ଏଥିପାଇଁ ଗୋଟେ ଏମ୍ଓୟୁ, ମାନେ ଡ୍ରାଫ୍ଟ ଏମ୍ଓୟୁ ମଧ୍ୟ ସର୍କୁଲେଟ୍ କରାଯାଇଛି ଷ୍ଟେକ୍ ହୋଲ୍ଡରଙ୍କ ଭିତରେ।